ସକାଳୁ ସ୍ନାନ କରିବା ପୂର୍ବରୁ କରିନିଅନ୍ତୁ ଏହି ଛୋଟ କାମ, ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। 1 ନମ୍ବର, ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସ୍ନାନ କରିବା ପାଣିରେ ଅଳ୍ପ ହଳଦୀ ମିଶାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଭବିଷ୍ୟତରେ ସକାରାତ୍ମକ ଫଳ ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। 2 ନମ୍ବର, ରାତି ଶୋଇବା ପୂର୍ବରୁ ଗୋଟିଏ ପାତ୍ରରେ ପାଣି ନେଇ ସେଥିରେ ଗୋଟିଏ ଚୁଟକି ଚନ୍ଦନ ମିଶାଇ ରଖନ୍ତୁ। ସକାଳୁ ସ୍ନାନ କରିବା ପାଣିରେ ଏହି ଚନ୍ଦନ ମିଶ୍ରିତ ପାଣିକୁ ମିଶାଇ ସେହି ପାଣିରେ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସିଥାଏ। ଘରକୁ ଆସିଥିବା ଦରିଦ୍ରତା ନାଶ ହୋଇଯାଏ। 3 ନମ୍ବର, ପୂର୍ବ ସମୟରେ ଋଷି ମୁନି ନଦୀରେ ସ୍ନାନ କରିବା ସମୟରେ ହର ହର ଗଙ୍ଗେ ମନ୍ତ୍ର ଜପ କରୁଥିଲେ। ଏହି ମନ୍ତ୍ରର ଅକ୍ଷୟ ପୁଣ୍ୟ ମିଳିଥାଏ ଓ ସମସ୍ତ ପାପ ନଷ୍ଟ ହୋଇଥାଏ। 4 ନମ୍ବର, ପ୍ରତ୍ୟେକ ଦିନ ସ୍ନାନ କରିବା ପାଣିରେ ଅଳ୍ପ ଅଳେଇଚ ଓ କେଶର ମିଶାଇ ସ୍ନାନ କରିବା ଦ୍ୱାରା ଖରାପ ସମୟରେ ଧୀରେ ଧୀରେ ଦୂର ହୋଇଥାଏ ଏବଂ ଜୀବନରେ ସଫଳତା ମିଳିବାକୁ ଲାଗେ। 5 ନମ୍ବର, ପାଣିରେ ସ୍ନାନ କରିବା ସମୟରେ ତିଳ ମିଶାଇ ସ୍ନାନ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ଘରେ ଧନ ସମ୍ପତ୍ତିର ଆଗମନ ଲାଗି ରୁହେ। 6 ନମ୍ବର, ପାଣିରେ ଦୁଧ ମିଶାଇ ସ୍ନାନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଲମ୍ବା ଆୟୁ ମିଳିଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ।